ହାଇ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଓଡ଼ିଆ ଜବ୍ ଆଲର୍ଟ। ତ ଆଜିର ଭିଡ଼ିଓରେ ଆମେ ଦେଖିବା ଓଡ଼ିଶା ବିଦ୍ୟୁତ୍ ଶକ୍ତି ସଂଚାରଣ ନିଗମ ଲିମିଟେଡ଼। ତ ତା ତରଫରୁ ଆମର ନୋଟିସ୍ ଆସିଛି, ସମ୍ବାଦ ପେପରରେ ଆସିଛି, ଠିକ୍ ଅଛି, ଆଜିର ପେପରରେ ଏ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଅଣ୍ଡରଟେକିଂ, ଠିକ୍ ଅଛି। ତ ଆଜିର ଡେଟ୍ ବି ପଡ଼ିଛି, ଡେଟ୍ 15/10/2022, ଠିକ୍ ଅଛି। ତ ଚାଲନ୍ତୁ ପୁରା ଡିଟେଲ୍ସରେ ଦେଖିବା। ତ ଏଠାରେ ଦେଖିପାରୁଥିବେ ଆପ୍ରେଣ୍ଟିସ୍ ପ୍ରଶିକ୍ଷଣ ସୁଯୋଗ 2022, ଆପ୍ରେଣ୍ଟିସ୍ ପଦବୀ ଆମର ଭେକେନ୍ସି ବାହାରିଛି, ଠିକ୍ ଅଛି। ଏଠାରେ ଦେଖନ୍ତୁ, ଏଠାରେ ବିଷୟ ସବୁ ଲେଖାଯାଇଛି, ଏଠାରେ କେତେ ଭେକେନ୍ସି ବାହାରିଛି, ଏଠାରେ କେତେ ଷ୍ଟାଇପେଣ୍ଡ ବା ତମକୁ କେତେ ସାଲେରୀ ମିଳିବ ଏଠାରେ ଲେଖାଯାଇଛି। ଇଲେକ୍ଟ୍ରୋନିକ୍ସ, ଇଲେକ୍ଟ୍ରିକାଲ ଏବଂ ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟରରେ ଯଦି ଆପଣମାନେ 1 ଇୟର୍ ଯଦି କୋର୍ସ କରିଛନ୍ତି, ତାହେଲେ ଆପଣ ଏଠାରେ ଆପ୍ଲାଏ କରିପାରିବେ 55 ପୋଷ୍ଟ ପାଇଁ, ଠିକ୍ ଅଛି। 55 ପୋଷ୍ଟ ଭେକେନ୍ସି ବାହାରିଛି, 9000 ଟଙ୍କା ମିଳିବ। ଯଦି ଆପଣମାନେ applied electronics and instrumentation electronics ଏବଂ ଟେଲିକମ୍ୟୁନିକେସନ୍ ଇଞ୍ଜିନିୟରିଂ ସ୍ନାତକ ଯଦି କରିଛନ୍ତି, ତାହେଲେ 15 ଭେକେନ୍ସି ବାହାରିଛି, 9000 ଟଙ୍କା ହିଁ। ଇନଫର୍ମେସନ୍ ଟେକ୍ନୋଲୋଜି କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟରିଂରେ ଯଦି ଆପଣମାନେ 1 ଇୟର୍ କରିଛନ୍ତି କୋର୍ସ, ତାହେଲେ 10ଟି ଭେକେନ୍ସି ଅଛି, ସେଇ 9000 ଷ୍ଟାଇପେଣ୍ଡ ବା ସାଲେରୀ ମିଳିବ। ଯଦି ଆପଣମାନେ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂରେ ଡିପ୍ଲୋମା ଯଦି କରିଛନ୍ତି, ତାହେଲେ ଆପଣମାନେ 125 ପୋଷ୍ଟ ବାହାରିଛି, ଠିକ୍ ଅଛି। ତ 8000 ଟଙ୍କା ଦରମା, 125ଟା ଭେକେନ୍ସି ବାହାରିଛି। ଯଦି ଇଲେକ୍ଟ୍ରୋନିକ୍ସ ଏବଂ ଟେଲିକମ୍ୟୁନିକେସନ୍, ଆପ୍ଲାଏଡ଼ ଇଲେକ୍ଟ୍ରୋନିକ୍ସ ଏବଂ ଇନଷ୍ଟ୍ରୁମେଣ୍ଟେସନ୍ ଇଞ୍ଜିନିୟରିଂରେ ଯଦି ଆପଣମାନେ ଡିପ୍ଲୋମା କରିଛନ୍ତି, ତାହେଲେ 20ଟି ପୋଷ୍ଟ ଭେକେନ୍ସି ବାହାରିଛି। ଇନଫର୍ମେସନ୍ ଟେକ୍ନୋଲୋଜି କମ୍ପ୍ୟୁଟର ସାଇନ୍ସ engineering ଡିପ୍ଲୋମାରେ ଯଦି ଆପଣମାନେ କରିଛନ୍ତି କୋର୍ସ, ତାହେଲେ 7ଟି ଭେକେନ୍ସି ଅଛି, ସେଇ 8000 ଟଙ୍କା। ତ ସମୁଦାୟ ମିଶିକି 232ଟି ପୋଷ୍ଟ। ମାନବ ସମ୍ବଳ ଲୋକ ସମ୍ପର୍କ, human resource and corporate relation, ଠିକ୍ ଅଛି। ତ ଏଥିରେ 7ଟି ବାହାରିଛି। ଏ ବିଷୟରେ ଯଦି ଆପଣମାନେ ଆଟଲିଷ୍ଟ 1 ଇୟର୍ ଯଦି କରିଛନ୍ତି, ତାହେଲେ ଆପ୍ଲାଏ କରିପାରିବେ। ଅର୍ଥ ହିସାବ ବା ଫାଇନାନ୍ସ ଆକାଉଣ୍ଟ ଉପରେ ଯଦି ଆପଣମାନେ କରିଛନ୍ତି, ତାହେଲେ ଏଠାରେ 5ଟି ଭେକେନ୍ସି ଅଛି। ଆଇନ ଲ ଉପରେ 2ଟି ଭେକେନ୍ସି ଅଛି। ଆତିଥ୍ୟ ପରିଚାଳନା 2ଟି ଭେକେନ୍ସି ଅଛି, ଠିକ୍ ଅଛି। ତ ଏମାନଙ୍କୁ ସମସ୍ତଙ୍କୁ 9000 ଟଙ୍କା ହିଁ ମିଳିବ। ପାଠାଗାର ବିଜ୍ଞାନ ଲାଇବ୍ରେରୀ ସାଇନ୍ସରେ ଆପଣମାନଙ୍କର 2ଟି ଅଛି, ତ ସମୁଦାୟ 18ଟି। ସେହିପରି ଏଠି ଟ୍ରେଡ୍ ଦେଖିଥିବା, ଇଲେକ୍ଟ୍ରିସିଆନ୍ ITI ଯଦି ଆପଣମାନେ କରୁଛନ୍ତି ଇଲେକ୍ଟ୍ରିସିଆନରେ, ତାହେଲେ 240ଟି ପୋଷ୍ଟ ଅଛି। ଇଲେକ୍ଟ୍ରୋନିକ୍ସ ମେକାନିକରେ ଯଦି ଆପଣମାନେ ITI କରିଛନ୍ତି, ତାହେଲେ 40ଟି ପୋଷ୍ଟ ଅଛି। ତ ଏମାନଙ୍କୁ ଦରମା ମିଳିବ 7700 ଟଙ୍କା। ତ ସମୁଦାୟ ମିଶିକି 280ଟି ପୋଷ୍ଟ, ଠିକ୍ ଅଛି। ଏଠାରେ ଦେଖିପାରୁଥିବେ, ଏହି ୱେବସାଇଟ୍କୁ ଯାଇକି ଆପଣମାନେ ଏଠାରେ ଆବେଦନ କରିପାରିବେ, ଠିକ୍ ଅଛି। ଏହି ୱେବସାଇଟ୍କୁ ଯିବେ, ତ ଆଜି ନ୍ୟୁଜ୍ ପେପରରେ ଆସିଛି, ତ ଆପ୍ଲାଏ ଡେଟ୍ ଆରମ୍ଭ ହୋଇସାରିଥିବ ବୋଧେ, ଠିକ୍ ଅଛି। ଏହି ୱେବସାଇଟ୍କୁ ଯାଇ ଆପଣମାନେ ଆପ୍ଲାଏ କରିଦିଅନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। Thank you.